କ୍ୟାନ୍ସର ରୋଗରେ ପୀଡ଼ିତ ବାଙ୍କବ ଗ୍ରାମର ଅଭି ମାଝୀ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମୃତ୍ୟୁର ସହ ସଂଗ୍ରାମ କରୁଛନ୍ତି ଅଭି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କବ ପଞ୍ଚାୟତର ବାଙ୍କବ ଗ୍ରାମର ଅଭି ମାଝୀ କୌଣସି ଅଜଣା ରୋଗରେ 6 ମାସ ହେବ ବାରମ୍ବାର ଅସୁସ୍ଥ ରହୁଥିଲେ। ସ୍ଥାନୀୟ ଅଞ୍ଚଳ ଓଷାପଡ଼ା ଉତ୍କଳ ହସ୍ପିଟାଲ ଟିକିରି ଚିକିତ୍ସାଳୟରେ ଚିକିତ୍ସା ହୋଇଥିଲେ ମଧ୍ୟ ଭଲ ହୋଇନଥିଲେ। ତାଙ୍କୁ ସିଟି ସ୍କାନ୍ କଲା ପରେ ଜଣାପଡ଼ିଲା କି କ୍ୟାନ୍ସର ହୋଇଛି ବୋଲି। ମାତ୍ର 23 ବର୍ଷ, ସ୍ତ୍ରୀ ପିଲାଙ୍କ ସହିତ ସଂସାର ଆରମ୍ଭ ହୋଇଥିଲା। ଏବେ କିପରି ଦିନ କାଟିବେ ନ କହିବା ଭଲ। ଆଗରୁ ତ କୁଲି କାମ କରି ଚଳୁଥିଲେ। ବର୍ତ୍ତମାନ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ସ୍ତ୍ରୀ ଚିନ୍ଦୁଲି ମାଝୀ କୁଲି କାମ କଲେ ଚୁଲି ଜଳୁଛି, ଦୁଇ ଓଳି ଖାଇବାକୁ ମଧ୍ୟ ଭଲରେ ପାଉନାହାନ୍ତି। ଅଭି ମାଝୀଙ୍କ ଦୁଇଟି ସନ୍ତାନ, ଝିଅ ଏବଂ ପୁଅ। ଝିଅ ଦେବନ୍ତୀ ମାଝୀ ବୟସ 5 ବର୍ଷ ହୋଇଥିବା ବେଳେ ପୁଅ ରୂପମ ମାଝୀ ମାତ୍ର 6 ମାସ ହୋଇଛି। ଅଭିର ବାପା ମା ମଧ୍ୟ ବହୁତ ଗରିବ, ଲୋକଙ୍କ ଗାଈ ଚରାଇ ଜୀବନ ବିତାଉଛନ୍ତି। ଅଭି କିପରି ଭଲ ହେବ ତାଙ୍କ ମନରେ ଚିନ୍ତା। କଟକ ବଡ଼ ମେଡିକାଲରେ ଚିକିତ୍ସା କରିବା ପାଇଁ କହିଥିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ସରକାରଙ୍କ ଯୋଜନା ଉପରେ ଯୋଜନା ଥିଲେ ମଧ୍ୟ ଏହି ଅଭିଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିନଥିଲା। ଏଠି ରୋଗୀଙ୍କର ଦୋଷ ରହିଛି ନା ସରକାରଙ୍କର, ଆଗାମୀ ଦିନରେ ହିଁ ଜଣାପଡ଼ିବ। ଅଭି ଓ ତାଙ୍କ ପରିବାର ସରକାରଙ୍କୁ ଗୁହାରି କରିଛନ୍ତି କି କଟକ ମେଡିକାଲକୁ ଯିବା ନିମନ୍ତେ ମଧ୍ୟ ମୋ ପାଖରେ ଅର୍ଥ ଅଭାବ ରହିଛି। ସରକାର ମୋତେ ତାଙ୍କ ତରଫରୁ ସାହାଯ୍ୟ କଲେ ମୁଁ ରୋଗରୁ ମୁକ୍ତି ହେବି, ମୋର ଚାରି ପ୍ରାଣୀ କୁଟୁମ୍ବ ବଞ୍ଚିପାରିବେ।
ଅଭି ମାଝୀ ଆଜ୍ଞା।
କୋଉ ଗାଁ?
ବାଙ୍କା ଆଜ୍ଞା।
ତମର କଣ ହେଇଛି?
ମୋ କ୍ୟାନ୍ସର ରୋଗ ବୋଲି କହିଲେ ଆଜ୍ଞା।
ଆଚ୍ଛା, କେତେ ଦିନ ହେଲା କ୍ୟାନ୍ସର ରୋଗର?
6 ମାସ ପରେ ହେଇଗଲାଣି ଆଜ୍ଞା।
ଆଚ୍ଛା, ତମର କେତେ ପରିବାର?
ଚାରି ପରିବାର ଆଜ୍ଞା।
ପରିବାର କେମିତି ଚଳୁଛି?
ପରିବାର ଚଳିବାଟା ଆଜ୍ଞା କିସ୍ କରିବୁ, କଷ୍ଟରେ ଚଳୁଛୁ ସେମିତି। କାମ ଦାମ ଗୋଟେ ଦିନ ଗଲେ ଗୋଟେ ଗୋଟେ ଖାଉଛୁ, ଗୋଟେ ଗୋଟେ ନାହିଁ, ସେମିତି ବଞ୍ଚିଛୁ।
ଆଚ୍ଛା, ଯୋଉ କ୍ୟାନ୍ସର ରୋଗ ହେଇଛି ବୋଲି କେମିତି ଜାଣିଲ ଆଉ କୋଉ କୋଉ ମେଡିକାଲ ଯାଇଥିଲ?
ଯାଇଥିଲୁ ଆଜ୍ଞା, ନୂଆପଡ଼ା, ରାୟଗଡ଼ା, କୋରାପୁଟ ଯାଇଥିଲୁ। ଆଉ କଟକ ଗଲେ ହେବ ବୋଲି କହିଲେ ଆଜ୍ଞା। ତାପରେ ଆପଣ ନ ସାହାଯ୍ୟ କଲେ ଆମେ କେମିତି ବଞ୍ଚିବୁ ସାର୍?
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି?
ସରକାର ବଞ୍ଚାଇଲେ ମୁଁ ବଞ୍ଚି କାହିଁକି ବୋଲି ମୁଁ ଭାବୁଛି ସାର୍।
କୋଉ ଗାଁ ମା?
ବାକମ୍ବା।
ଆଚ୍ଛା, ଯୋଉ ଏ କ୍ୟାନ୍ସରରେ ପଡିଛନ୍ତି ତାଙ୍କର କଣ ଲାଗବେ?
ମା।
କେତେ ମାସ ହେଲାଣି ମା କ୍ୟାନ୍ସର ରୋଗ ହେଇକିନା?
6 ମାସ।
ଆଚ୍ଛା, କୋଉ କୋଉ ମେଡିକାଲ ନେଇଥିଲେ?
ଏସପଡ଼ା, କୋରାପୁଟ।
ଆଚ୍ଛା, କୋରାପୁଟ ନେଇଥିଲେ, କଣ କହିଲେ?
ଏକସରିଆ କାଢିଲା ଦେଲା।
ଏକ୍ସରା କାଢିକି ଦେଲେ, କଣ କହିଲେ?
କ୍ୟାନ୍ସର ହେଇକିନା କହିଲା।
କ୍ୟାନ୍ସର ହେଇଛି ବୋଲି କହିଲେ? କୋଉଠିକି ନିଅ ବୋଲି କହିଲେ?
କଟକ ନା କହିଲା।
ଆଚ୍ଛା, ଆପଣଙ୍କ ହାତରେ ତ ଯୋଉ ସକ୍ଷମ ଥିଲା।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।